ଯୋଉମାନେ ଛିଡା ହେଇଥିଲେ ସମସ୍ତେ।
ଆଉ କଣ ଭୋଟ କିଏ ପାଇଲା ତମେ ପଚାରିଲ? ମୁଁ କହିଲି ଯୋଉମାନେ ଛିଡ଼ା ହେଇଥିଲେ।
ଭୋଟ କିଏ ଜିତିଲା?
ତମେ କହିଥାନ୍ତ ନା ଭୋଟରେ ଯୋଉମାନେ ଠିଆ ହେଇଥିଲେ କିଏ ଜିତିଲେ। ତମେ କହ ଭୋଟରେ କିଏ ଠିଆ ହେଇଥିଲା।
ଜିତିଲୁ ପା ଆମେ।
ପାପାଲି ମୁଣ୍ଡ କୁଣ୍ଡେଇ ଦଉଛି। କାଲି ନ ଯାଇକି ଆଜି ଏତିକି ମସ୍ତି ହଉଛି।
ଆମର ମା ମାଛ ଦିନ।
ଗୋଡ଼।
ମା କହୁଛନ୍ତି କିଏ ଠିଆ ହେଇଥିଲେ।
ଆଉ କଣ ଆମର କେଟଲି ଛିଡା ହେଇଥାନ୍ତା, ଖାଲି ଚାହା ପିଇଥାନ୍ତୁ। ଆମର ତ ମାଛ ଦିନ ହେଲା, ଆମେ ମାଛ ଖାଇବୁ।
କି କଥା କହୁଛି ସିଏ। ଆମେ କାଲି ପଳେଇଥିଲେ, ଆଜି ଆଉ କୁଆଡୁ ହେଇ ହେଇଥାନ୍ତୁ।
ଦେଖା ତୁ ସିଧା ଦେଖୁନୁ।
ହଁ।
ମମି।
ସେଇଥିଲାଗି ଆମେ କାଲି ଆଉ ଯାଇପାରିଲୁନି, ବର୍ଷା ହେଲା ଜାଣିକି।
ମମି।
ଓ ମମି।
କାଲି ଯଦି ବର୍ଷା ହବ?
ନାଇଁ, କାଲି ବର୍ଷା ହେଲେ ବି ପଳେଇବା।
ଓଦା ହେଇଯିବ।
ତମକୁ ଆଉ ରକ୍ଷା ନାହିଁ।
ଓଦା ହେଇଯିବ।
ମା, ଏ ମା, କାଲି ଆମେ ପଳେଇଥିଲେ, ଆଜି ଆଉ କୁଆଡୁ ଏତେ ହେଇ ହେଇ ହେଇଥାନ୍ତେ?
ନାଇଁ, ସେ ଜାଣିକି ପରା ରହିଲା।
ଜାଣିକି ବର୍ଷା ହେଲା।
ଏ ପାପାଲି ଯାଉ, ପାପାଲି ଭାବୁଥିଲେ ଯେ ସେମାନେ ପଳେଇଲେ ମୁଁ ଏକୁଟିଆ କଣ କରିବି? ହେଇଥିପାଇଁ ଭଗବାନ ବର୍ଷା କଲେ।
ଇସ୍, ହେଇଥିଲା କି ଭଗବାନ ବର୍ଷା।
ଦେଖିଲେ ପାପାଲି କଥା ଭଗବାନ କେତେ ଚିନ୍ତା କରୁଛନ୍ତି।
ହଁ।
ସେ ତ ଟୋଟାଲ ତ ଚିନ୍ତାରେ ଅଛନ୍ତି ଆଉ।
ଛୋଟ ପିଲା।
ଆମ ଘରକୁ ଯାଇଥିଲେ ଏତେବେଳକୁ ରୋଷେଇ କରିଥାନ୍ତି କି ମୋର ସରିବା ଉପରେ ହନ୍ତାଣି। ଆଉ ଏଠି ଏଇନୁ ରୁଟି ଖାଇ ପଖାଳ ଖାଇ ଶୋଇବା ଉପରେ ନାଲୋ ମା।
ମୁଁ ଏତେବେଳକୁ ସ୍କୁଲରୁ ଆସେ।
ହଁ, ଆଜି ତ ରବିବାର, ଆଜି କି ସ୍କୁଲ ଯାଇଥାନ୍ତୁ?
ଆଜି କଣ ରବିବାର କି? ହଁ।
ଆଉ ଆଜି କି ବାର?
ଆଉ କାଲି।
ଆଉ କାଲି ତ ପୂର୍ଣ୍ଣମୀ, ଆଉ ଆଜି ତ ଯାଆନ୍ତିନି ଆଉ।
ଆମେ ସୋମବାରେ ପା ଯାଆନ୍ତିନି ଝିଅମାନେ।
ସୋମବାର ଝିଅମାନେ ଯାଆନ୍ତିନି ଯେ, କିନ୍ତୁ ଇଏ ମାନେ ଯାଆନ୍ତି।
ଏ ବୋଉ, ମୋ ଝିଅ କହିଲାଣି ସୋମବାର ଯାଆନ୍ତିନି ଝିଅମାନେ। କାଟୁଛି।
ଯାଆନ୍ତି ମା, ଆଜି ପଳା ମମି।
ମଙ୍ଗଳବାର ଯାଆନ୍ତିନି ନା? ଦେଢ଼ଶୁର ଥିଲେ ମଙ୍ଗଳବାର ମା ଯାଆନ୍ତିନି ନା କଣ ଥିଲେ? ମୋର ତ କେହି ଦେଢ଼ଶୁର ନାହାନ୍ତି ନା, ମୁଁ ତ କାଲି ଯିବି ଆଉ।
ଏ ମାମା।
ଓ ମାମା।
ଚାଲ ଆଜି ପଳେଇବା।
ଆଜି ପଳେଇବା? ତାକୁ ଆଉ ଭଲ ଲାଗୁନି ମାମୁଁ ଘରେ।
ତାକୁ ଆଇର ଆଉ ପଚରା ପଚରା।
ନାଇଁ ବେ, ପୁଅର ଝିଅର ନାହାନ୍ତି ନା, ସେ ପଳେଇଛନ୍ତି ତା ମାମୁଁ ଘରକୁ।
ନାଇଁ, ତା ଖୁଡି ମନେ ପଡିଲାଣି।
ଖୁଡି ମନେ ପଇଲାଣି।
ଖୁଡି କଣ ଅଛି କି ତାଙ୍କ ଘରେ?
ନାହିଁ।
ମୁଁ କହିଲି
ଖୁଡି କଣ ନୂଆ କରିକି ଆଉଛି କି ନା ଫାର୍ଷ୍ଟ ଟାଇମ୍ ମୋ ଝିଅ ଦେଖୁଛି ଯେ ଖୁଡି ମନେ ପଡୁଛି।
ଓହୋ।
ମାମି ଛୋଟ ପିଲା।
ହଁ, ତୁ ଆମର କେତେ ନିକା ଛୋଟିଆଟେ, ପାଟି ଫିଟିନି ପରା ତୋର।
ତମେ ଛୋଟ ପିଲା।
କୋଉମାନେ ମୁଣ୍ଡ କୁଣ୍ଡେଇବେ ପାପାଲି ପାଖକୁ ଆସନ୍ତୁ, ଟିକେ ତ ଦେଖାଯାଉନି।
ଏଇ ମୁଣ୍ଡ କୁଣ୍ଡା ପାଇଁ କେତେ ଟଙ୍କା?
ତୋ ବାପା ଯେତେ ଦେଇପାରିବେ।
କହୁନ କେତେ ଟଙ୍କା?
ତୋ ବାପା ଯେତେ ଦେଇପାରିବେ।
କହ କେତେ ଟଙ୍କା?
କହୁଛି ତୋ ବାପା ଯେତେ ଦେଇପାରିବେ। କେତେ ଟଙ୍କା, କେତେ ଟଙ୍କା?
ଆମର ଏବେ କିଛି ଦବୁନି।
8,000 ହେଇଯିବ।
ହଁ, ତୋ ବାପା ଦେଇପାରିବେ।
ଏଇଠି ରହିଯାଇଛି ଟିକେ ଝିଅ।
ସେଟା ଥାଉ, ଏଇଟା ଷ୍ଟାଇଲ।
ଏଇଟା ଷ୍ଟାଇଲ ଆଲୋ, ଏଠିକି ଷ୍ଟାଇଲ ନାଇଁ, ଏଠି ଷ୍ଟାଇଲ ରଖନ୍ତୁ।
ହେଇଯିବ। ହେଁ?
କଣ କହୁଛୁ?
50,000 ହେଇଯିବ।
ହଁ।
ଆଉ 20,000?
କାଟୁଛି।
ଆଉ 100? 2 ଟଙ୍କା।
ଘରକୁ ଆଇଲେ ଭିଡ଼ିଓ ବନେଇବାର କିଛି ଗୋଟେ ଧାଡ଼ି କାଢ଼ି ନାହିଁ ନା। କେତେବେଳେ ସକାଳେ ମେଞ୍ଚେ, କେତେବେଳେ ଆଉ ଦିନ ଯାକ କିଛି ନାହିଁ କି 2 ଦିନ କିଛି ନାହିଁ। କେଉଁ ଦିନ ବନେଇଥିଲେ? ସଂକ୍ରାନ୍ତି ଦିନ ଆମେ ବନେଇଥିଲୁ।
କାଲି ବନେଇ ନଥିଲେ କି?
ନା।
ନା ନା।
ହଁ, କାଲି ଯେଉଁ ସୂତା ବୁଲା। କେତିକି ପଚାରୁଛନ୍ତି ସୂତା ବୁଲାର, ତୁମର ବୁଣୁଛ କି ନା? ଆମର ସେସବୁ କିଛି କରାଯାଏନି। ମୋ ସାନ ମାର ସେ ଯେଉଁ ବୁଲେଇକି ବବିନିଟି, ବବିନି ସେଇଟା ଦେଉଛନ୍ତି ଆଉ ଜଣଙ୍କର, ମାନେ ସେ ପଇସା ଦେଉଛନ୍ତି, ଇଏ ସେଇଟା କାମଟା କରିକି ଦେଇ ଦେଉଛନ୍ତି। ଆଉ ମୁଁ ଟିକେ ଭିଡ଼ିଓ ପାଇଁ ଖୁସିରେ ବୁଲେଇ ଦେଇଥିଲି ଆଉ।
ଭିଡ଼ିଓ ପାଇଁ ଖୁସିରେ ବନେଇଲେ ବୋଲି ତମେ ଆଜି ଏତିକି ଦେଖିପାରିବ।
ଏ ବୋଉ, ମୋ ଝିଅ କହିଲାଣି ସୋମବାର ଦିନ ଝିଅମାନେ ଯାଆନ୍ତିନି, ଯାଇକି ଆମେ ମଙ୍ଗଳବାର ଯିବୁ।
କେତେବେଳେ କହିଲି?
ଏଇ କେତେବେଳେ କହିଲା ମା, ତୁ ସାକ୍ଷୀ ଅଛୁ କି ନାହିଁ?
କ୍ଲିପ୍ କଣ କଲୁ ଦେଲୁ?
ଏଇଠି।
I ତମେ
ଝିଅ ପାପାଲି କି କ୍ଲିପ୍
ବାସ୍ ବାସ୍, ଗଲା।
ନାଇଁ, ଆଇ ମିଛ କଥା କହୁଛନ୍ତି। ଅଜା, ମିଛ କି ସତ?
ଇଏ କୋଉ ଷ୍ଟାଇଲ?
ତୁ ରହୁନୁ, ଏକା ଏକା କ୍ଲିପ୍ ନେଇକି ଦିପଟ ଯାକ ମାରିବି।
ଓହୋ, ବୁଝିଲି, ଏଇଟା।
ହଁ, ହେମିତି ମରା ହବ। ମୋ ପାଖେ ମିରର ନାହିଁ, ମୁଁ ଫୋନରେ ଦେଖିଦଉଛି।
ମିରର ପାଇଟି ହେଇଲେ।
ଥାଉ, ଲାଗେନି।
ଛୋଟ ପିଲା।
ହୁଁ, ଛୋଟ ପିଲା, ଛୋଟ ପିଲା, ବାୟା ମନ ପତଳା ଝାଡ଼ା।
ଛୋଟ ପିଲା। ଆଉ କଣ?
ପାଟିକୁ, ମୁହଁକୁ, ଦାନ୍ତକୁ।
ଖାଲି ତୁ ଟିକେ ଦେଖେଇବିନି, କୋଉଠିକି ଦେଖେଇବି?
ନାଇଁ।
ନା, ମୁହଁଟା ଟିକେ ଦେଖେଇ ଦିଅ।
ମୁହଁଟାକୁ ଟିକେ ଦେଖେଇ ଦିଅ।
ମୁଁ ତ ହେଇଟା କହୁଛି।
ଟିକେ ଦୂରରୁ ମୁହଁଟା ସିନା ଦେଖେଇଲେ ଭଲ ଆସିବ, ତୁ ପୁରା ଆଣୁଛୁ ଭାରି ପାଖକୁ, ଦେଖାଯିବ କଣ?
ଇସ୍।
ବାପା ପାଖକୁ ଟିକେ ଛାଡ଼ି ଦଉଟି।
ପାର୍ଲର।
ବାପା।
ପାର୍ଲର ମ୍ୟାନ୍।
କହ ବୋଉ ଏଠି ପାର୍ଲରରୁ ଆଉଛି।
ପାର୍ଲର ମ୍ୟାନ୍ ଏଇଠି।
ହଁ, ଛାଡ଼ିଦେ, ବାପା ପାଖକୁ ଫୋନ କରିକି ଛାଡ଼ିଦେ, କହ ଏଠି ବୋଉ ପାର୍ଲରରୁ ଆଉଛି।
ପାର୍ଲର ଯାଇଥିଲା, ସୁନାଖାଳ ଯାଇଥିଲା ଯେ ଏଇନୁ ଆଉଛି, ସକାଳୁ ଯାଇଥିଲା ଯେ।
ସକାଳୁ ଯାଇଥିଲା ଯେ।
ପାର୍ଲର ଏତେ ମୁଣ୍ଡ କୁଣ୍ଡା ଚାଲିଛି, ବେଣୀ ପକା, ଛୋଟ ପିଲା ବେଣୀ ପକା।
ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ମତେ ନିଦ ଲାଗିଲାଣି। ଉଙ୍କୁଣି ଦେଖି ଦେଇଥାନ୍ତୁ ଯଦି, ମୁଁ ଟିକେ ଶୋଇ ପଡିଥାନ୍ତି। ବାପାଲି, ଟିକେ ଉଙ୍କୁଣି ଦେଖି ଦେଇଥିଲେ ଚାଙ୍ଗା ନିଦ ହେଇଯାଇଥାନ୍ତା।
ଭଲ ମତି।
ରାତିରେ ଶୋଇନଥିଲୁ କି?
ଶୋଇଥିଲି।
ଆଉ ଦିଟା କ୍ଲିପ୍
ଶୋଇଥିଲୁ ତ ନିଦ ହେଇଯିବ କଣ ଏଡ଼େ?
ଆଉ ମୁଣ୍ଡ କୁଣ୍ଡେଇ ଦେଲେ ନିଦ ଲାଗିବନି।
ଆଉ ଦିଟା କ୍ଲିପ୍ ନାହିଁ?
ଆଉ ଦିଟା କ୍ଲିପ୍।
ହଁ।
ମୁଁ କେମିତି ଜାଣିଲି?
ତୁ ନେଇନୁ ଟି?
ନା।
ମୋ ଝିଅ ଦେଖି।
ଦେଖ।
ହଁ, ରଖିଛି ସିଏ, ରଖିଛି। ହଁ, ସେ ତା ଗାମୁଛା ଦେଖେ, ତା ଗାମୁଛା ଦେଖେ। ନାଇଁ, ଭଲ କି ଦେଖେ, ଝିଅ ନେଇଥିବ ସେ। ଛିଡ଼ା ହ, ତା ଅଣ୍ଟା ଦେଖେ, ତା ଅଣ୍ଟା।
ଏଇଠି ଏଇ ଦିଟା।
ନେ।
ନା, ମାମା ଲୁଚେଇଥିଲେ, ମୋ ନାଁରେ ଦୋଷ ଦଉଛନ୍ତି।
ମମିଟା ଦିଟା।
ମୁଁ ଲୁଚେଇନି। ଭଲ କି ଦେଖେଇଥିଲା।
ଆଉ ସେ ନେଇନି, ତା ନାଁରେ ମିଛ କହିଲେ ତାକୁ।
ଚୋରି ଅଭିଯୋଗ କରୁଛୁ।
ଇଏ ଛାଡ଼ିବ।
ବେକ ତଳକୁ।
ସେ ସଚୋଟ ହବ ନା ଆଉ।
ଆଉ ତା ନାଁରେ ମିଛ କଥା କହୁଛ, ସେ ନମ୍ବର ଦେଖେଇଦବ, କିନ୍ତୁ ସେ ଦେଖେଇବାଟା ଦେଖେଇବ। ଆଉ କଣ ଭିଡ଼ିଓ କରୁଥିଲା?
ମୁଣ୍ଡ କୁଣ୍ଡା କହିବେ।
ପଛକୁ ମୁଣ୍ଡ ତଳକୁ କରେ।
ହେଇଛି, ବେଣୀ ପକେଇଦେ ଜଲ୍ଦି, ଗରମ ହେଲା।
ତୁ ପରା ଭିଡ଼ିଓ କରିବୁ ମୋ ଝିଅ ସାଙ୍ଗରେ ଲୋ, ଏମିତି କରୁନୁ, ଭଲ ଲାଗିବ। ହୁଁ।
ନା ନା, ଆଇଲୁ, ଗୋଟେ ରିଲ୍ସ ବନେଇଦବା। ରିଲ୍ସ ପରେ ଭିଡ଼ିଓ ଟାଇମ୍।
ନାଇଁ ମ।
ହଁ ଧନ। ଫୋନଟାକୁ ପକେଇକି ଖାଇସାରିଲାଣି। ଭୋକନି।
ପଡ଼ିଗଲା ତ।
ପଡ଼ିଗଲା ତ, ଯଦି ଭାଙ୍ଗି ଯାଇଥାନ୍ତା ତ ମୁଣ୍ଡ ଭାଙ୍ଗି ଦେଇଥାନ୍ତି ଆଜି।